କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଭଦ୍ରକ ସହର। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ପୀଠ ହୋଇଉଠିଛି ଚଳଚଞ୍ଚଳ। 7 ଦିନରେ ସପ୍ତମାତୃକା ବେଶରେ ଦର୍ଶନ ଦେବେ ମା। କିନ୍ତୁ ଏହି ପୀଠରେ ମା ଭଦ୍ରକାଳୀ ବର୍ଷର ଗୋଟିଏ ଦିନ ଉଗ୍ର ରୂପରେ ଧାରଣ କରୁଥିବା ବେଳେ ଅନ୍ୟ ସମସ୍ତ ଦିନରେ ମା ଶାନ୍ତ ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ମା କାଳୀଙ୍କ କଥା ଆସିଲେ ସବୁବେଳେ ମନରେ ଆସେ ଉଗ୍ରରୂପାଙ୍କ କଥା। ଗଳାରେ ନରମୁଣ୍ଡମାଳ, ଲାଲ ରଙ୍ଗର ଜିହ୍ୱା ଆଉ ବଡ଼ ବଡ଼ ଚକ୍ଷୁର କଥା। କିନ୍ତୁ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ କ୍ଷେତ୍ରରେ ଏସବୁ ଅଲଗା। ଏଠାରେ ମା ବର୍ଷ ତମାମ ଶାନ୍ତ ବେଶରେ ଦର୍ଶନ ଦେଉଥିବା ବେଳେ କାଳୀପୂଜା ଅବସରରେ ଆୟୋଜିତ ହେଉଥିବା ସପ୍ତମାତୃକା ବେଶରେ ଗୋଟିଏ ଦିନ ଉଗ୍ରରୂପା ମହାକାଳୀ ବେଶରେ ଦର୍ଶନ ଦିଅନ୍ତି। ମା ଭଦ୍ରକାଳୀଙ୍କ ପୀଠରେ ସପ୍ତଦିବସୀୟ ମହାଯଜ୍ଞ ଓ ସପ୍ତମାତୃକା ବେଶ ଆୟୋଜିତ ହେଉଛି। ଆଜି ଦ୍ୱିତୀୟ ଦିନରେ ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ମା ଭଦ୍ରକାଳୀ ଆଜି ମହାକାଳୀ ବେଶ ଧାରଣ କରି ଗଳାରେ ନରମୁଣ୍ଡମାଳି, ହାତରେ ଖଡ଼ଗ ସହିତ ନୀଳବର୍ଣ୍ଣ ରୂପରେ ମା ଦର୍ଶନ ଦେଉଛନ୍ତି। ବିଶ୍ୱାସ ରହିଛି, ମାଙ୍କର ଏହି ବେଶ ଦର୍ଶନ କରିଲେ ଭକ୍ତମାନଙ୍କର ପାପ କ୍ଷୟ ହେବା ସହିତ ଦୁଶ୍ଚିନ୍ତା ଦୂର ହୋଇଥାଏ। ମାଙ୍କୁ ଦର୍ଶନ କରିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସେପଟେ ଶ୍ରଦ୍ଧାଳୁଙ୍କର ଭିଡ଼ ଆଖି ଆଗରେ ରଖି ଭଦ୍ରକ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ସତୀଶ ବେହେରା, ଭଦ୍ରକାଳୀ ଯଜ୍ଞ କମିଟିର ସଦସ୍ୟ। ଆଜି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଆଜି ହେଉଛି ମହାକାଳୀ ବେଶ। ଆଜି ମା ଶ୍ୟାମାକାଳୀ ରୂପରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ମା ଏଠି ମା ଭଦ୍ରକାଳୀ ବର୍ଷର 364 ଦିନ ହେଉଛନ୍ତି ଶାନ୍ତ ମୂର୍ତ୍ତି। ଆଜି ଗୋଟିଏ ଦିନ ସେ ମହାକାଳ ବେଶରେ, ମହାକାଳୀଙ୍କ ବେଶରେ ଆଜି ଦର୍ଶନ ଦେବେ ଶ୍ୟାମାକାଳୀ ରୂପରେ। ଆଜି ମାଙ୍କର ରୂପରେ ଅନେକ ପରିବର୍ତ୍ତନ ଆଜି ହୁଏ ମାଙ୍କର ଅସ୍ତ୍ରଶସ୍ତ୍ର ସହିତ। ତା ସହିତ ମାଙ୍କର ଏଠି ଯାହା ଦେଖିବେ, ପୃଥିବୀର ଯେତେ କାଳୀ ମୂର୍ତ୍ତି ଆପଣ ଦେଖିଥିବେ, ସବୁ କାଳୀ ମୂର୍ତ୍ତି ମାଙ୍କର ହେଉଛି ମାନେ ପାଟିରେ ତାଙ୍କର ଉଗ୍ର ରୂପ ଧାରଣ କରନ୍ତି, ପାଟିରୁ ଜିଭ ବାହାରିଥାଏ, ବେକରେ ମୁଣ୍ଡମାଳ ରହିଥାଏ ଏବଂ ତଳେ ମହାପ୍ରଭୁ ଶିବ ଶୟନ କରନ୍ତି। କିନ୍ତୁ ଭଦ୍ରକାଳୀଙ୍କର ମୂର୍ତ୍ତି ହେଉଛି ଏଠି ଗୋଟେ ଅନନ୍ୟ ମୂର୍ତ୍ତି ଏବଂ ଏହା ସବୁଠାରୁ ଭିନ୍ନ। ଆଜି ମାଙ୍କର ଯୋଉ ଦେଖିବେ, ମା ଏଠି ସବୁବେଳେ ଶାନ୍ତ ମୂର୍ତ୍ତି ରୂପରେ କୋଳରେ ଗୋଟିଏ ଶିଶୁକୁ ଧରିକି ଏଠି ପୂଜା ପାଆନ୍ତି। ଆଜି ଗୋଟିଏ ଦିନ ବର୍ଷର ଯୋଉଟା ହଉଛି ମହାକାଳୀ ବେଶ। ଆଜି ମହାକାଳୀ ବେଶରେ ମା ଯେତେବେଳେ ନିଶାର୍ଦ୍ଧ ରାତିରୁ ପୂଜା ପାଆନ୍ତି, ଏଠି ଶ୍ୟାମାକାଳୀ ରୂପରେ ଆଜି ପୂଜା ପାଇବେ। ମାଙ୍କର ଏକ ଆଜି ଜିଭ ଲାଗିଥାଏ, ବେକରେ ମୁଣ୍ଡମାଳ ଲାଗିବ, ତଳେ ମହାପ୍ରଭୁ ଶିବ ଶୟନ କରିବେ। ଇଏ ହେଉଛି ଏକ ଅନନ୍ୟ ଦର୍ଶନ। ଏଭଳି ଦର୍ଶନ ବହୁତ କ୍ୱଚିତ ଲୋକଙ୍କୁ ମିଳେ। ଯଦିଓ ଆମେ ଭଦ୍ରକବାସୀ, ଆମେ ସବୁବେଳେ ଦର୍ଶନ କରୁ ମାଙ୍କୁ, କିନ୍ତୁ ଆମର ଗୋଟେ ଭାଗ୍ୟ ଥାଏ ଯେ ଆଜି ମାଙ୍କୁ ମହାକାଳୀ ବେଶରେ, ଶ୍ୟାମାକାଳୀ ରୂପରେ ଆଜି ଆମେ ପୂଜା ପାଇବା ପାଇଁ ଆମେ ଦର୍ଶନ କରୁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।